ପ୍ରକାର ଶବ୍ଦ ଗୁଡ଼ାକ କରିକି ଆମେ ତାକୁ ଲେଖି ପିଲାମାନଙ୍କୁ ଆଟ୍ରାକ୍ସନ କରିବା। ତମେ ଏତେ ପିଲା ଅଛ, କମ୍ପିବା କଥା ହବ। ହଁ, କଣ ଆଜି ତ ହେଇଥିଲା ଖାନା ବି ଭଲ। ହଁ, ଓକେ, ସେଇଠି ବର୍ତ୍ତମାନ ଆରମ୍ଭ କରିବା। ସାବିତ୍ରୀ ହେଲାନି, ଏତେ କଷ୍ଟ ହେଇଗଲାଣି।
କ୍ଲାସ୍ ଏବଂ ଭାଷା ଆମର ଥିଲା ଶବ୍ଦରୁ ବାକ୍ୟକୁ ଭାଗ ଭାଗ କରି ଚିହ୍ନିବେ। ଯେପରି ତମ ନାମ ସରିତା, ଏ ବାକ୍ୟରେ କେତୋଟି ଅକ୍ଷର ଅଛି, ଶବ୍ଦରେ କେତୋଟି ଅକ୍ଷର ଅଛି, ଉପରେ କଣ ଅକ୍ଷର ଅଛି। ଦ୍ୱିତୀୟ ଥିଲା ଓଡ଼ିଆ ବର୍ଣ୍ଣମାଳା ଅକ୍ଷର ଆକୃତି ଓ ଧ୍ୱନିକୁ ଚିହ୍ନିବେ ଆଉ ଶବ୍ଦ ଚିହ୍ନଟ କରିବେ।
ଏଇଟା କଣ ସାର୍, ଦଉଡ଼ି ଭଳିଆ ହଉଛି?
ପ୍ରଥମ
ଇଏ ସ୍କ୍ରିନ୍ ଖରାପ।
କଣ ଲେଖା ହେଇଛି? ତାର ଶବ୍ଦ ଖୋଜିବା।
କାଢୁଛନ୍ତି ତ।
ଅଛି। ଏଇଠି ଆମର କେତୋଟି ଶବ୍ଦ ଗୁଡ଼ାକ ଲେଖା ହେଇଛି। ଗୋଟେ ପିଲାକୁ ଡାକିବା, ସେ ଆସିକି ଦେଖିବ ଆଉ ଏଇର ଶବ୍ଦ
ଠିକ ଅଛି ପିଲାମାନେ, ତାଳି ଅଛି। ହଁ, ଝିଅ ପିଲା କୋଉଠି? ଆଉ ଗୋଟେ ଝିଅ ପିଲା ଛିଡ଼ା ସେଠି ଗୋଟେ ଟାଣ କହିବ ଝିଅ ଟାଣିବ। ହଁ, ଟାଣ। ହଁ, ଟାଣ। ହଁ, ଆଉ କଣ ସେ ଶବ୍ଦ ଅଛି? ସେ ଶବ୍ଦଟା ଖୋଜି ବାହାର ଆମର ଚାର୍ଟ ଅଛି। ସୂଚନା ଟିକେ, ଆମେ ଜବରଦସ୍ତି ଆମେ ନେଇପାରିବା, ତଳରୁ ଉପରୁ ତଳକୁ, ସାଇଡରେ, ତଳରୁ ଉପରକୁ, କ୍ରସରେ ବି ନେଇପାରିବା। ଠିକ ହେଲା ଝିଅ? ଠିକ ଅଛି, ଓକେ, ତାଳି। ବହୁତ ସୁନ୍ଦର ଭାବରେ ଶବ୍ଦକୁ ସେ ବାହାର କରିଦେଇପାରିବେ। ହଁ, ଓକେ, ଏଇ ପ୍ରକାର ଭାବରେ ଆମେ ସମସ୍ତେ ତାକୁ ଆମେ କରିବା ଆମେ ବିଦ୍ୟାଳୟ ମାନଙ୍କରେ।
ସେମାନେ ଖୋଜିକି ବାହାର କରିବେ। ତା ପୂର୍ବରୁ ଆମେ ପ୍ରତ୍ୟେକ ଅକ୍ଷରକୁ ଗୋଟେ କହିବା, ପିଲା ଚିହ୍ନଟ କରିବେ କୋଉ ଅକ୍ଷର କଣ କଥା। ତିନି ଅକ୍ଷର ପାଇଁ ଏଇଟା
ଏଠି ଗୋଟେ କ୍ୱେଶ୍ଚନ ଆସୁଛି ପିଲାମାନଙ୍କ ପାଇଁ, ଟିଚର ମାନଙ୍କ ପାଇଁ। ସାର୍, ଗୋଟିଏ ଚାର୍ଟଟା ରଖିଦେଲା ପରେ ଏଇଟା ତ ଆଉ ହେଇପାରିବ ନା ୱାନ୍ ହେଲା ପରେ, ହଁ କି ନାହିଁ? କିନ୍ତୁ ଆମେ ଯୋଉଟା ଲେଖା ହେଇଛି, ଗୋଟିଏ ଗୋଟିଏ ଲେଟର ଗୁଡାକୁ ଆମେ ହାତରେ ଲେଖିବା, ମାନେ ଅଠା ଦେଇକି ପିନ୍ ଦେଇକି ପକେଇଲେ ତାକୁ ଆମେ ପାର୍ଟ ସଜେଇ ପାରିବା। ଏଠି ବିଭିନ୍ନ ପ୍ରକାର ଶବ୍ଦ ଦେଇପାରିବା। ଏଟା ଗୋଟେ ଫିକ୍ସ ହେଇଗଲା ନା? ୟାକୁ ବି ଆପଣମାନେ ଲେଖିଥିବେ, ଭିନ୍ନ ଭିନ୍ନ ଶବ୍ଦ ଗୁଡାକ ଦେଇପାରିବା। ଖାଲି ଏଇଟାରେ ଫିକ୍ସ ହେଇଗଲା, ଏଠି ଶବ୍ଦ ପିଲା ଜାଣିଦେଲା ହେଲା କି ନାଇଁ? ଆମେ ତାକୁ ବିଭିନ୍ନ ମାଧ୍ୟମରେ ଆମେ ତାକୁ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଆଇଡିଆ ଦେଇକି ତାକୁ ଶବ୍ଦ ଗଠନ ଇଏ କରିବା। Thank you. ଆଉ।